ସେ ଗୋଟେ ଛୋଟିଆ ଭେରି ଭେରି ରାଜ୍ୟଟିଏ। ଆମ ରାଜ୍ୟର ତିନି ଭାଗରୁ ଭାଗେ ଭେରି ଭେରି। ସେଠି ହେଲା Government of India, army handover, 90 ଭାଗ ଦିଲ୍ଲୀ ସହର। ଯେଉଁ ଅଛି ସହର, ସେ ଲୋକଟା କ'ଣ ଯେ ଏକଦମ କରପ୍ଟ ନୁହଁ ତା ନୁହେଁ। ପଇସା କୋଉଠୁ ଆଣିଲା ସେ? ଗୋଟେ ରିଟାୟାର୍ଡ ଅଫିସରଟେ। ଲୋକଙ୍କ କାମ କରିଛି, ଲୋକଙ୍କ କାମ କରିଛି ସେ। ଗରିବ ଲୋକଙ୍କ ଇଲେକ୍ଟ୍ରିକ୍ ଛାଡ଼, ପିଇବା ପାଣି ଛାଡ଼, ସ୍କୁଲରେ ଭଲ ପଢ଼ା, ସ୍କୁଲ ଡେଭଲପମେଣ୍ଟ କରିଛି। ବୁଢ଼ା ବୁଢ଼ୀ ବସରେ ଯାଉଛନ୍ତି। ଯେଉଁ ଭେରି ଭେରି କାମ, ଆମର ଯେମିତି ବ୍ଲକ ଜଟଣୀ ନିର୍ବାଚନଟା ଯେମିତି ଚାରିପଟେ ଦିଲ୍ଲୀ ସେଇଆ। ସେ ଲୋକଙ୍କ କାମ କରିଛି, ବ୍ୟବହାର ଭଲ। ସେଠି ଲୋକ, ଦିଲ୍ଲୀ ଲୋକ ଫାଇନାଲ କରିଦେଲେ। ଏଠି ମୋଦି କାମ ଦବନି, ରାହୁଲ ଗାନ୍ଧୀ କାମ ଦବନି କି ସୋନିଆ କାମ ଦବନି, କେଜରିୱାଲ।
ନା ମିଶିଗଲେ ଆପଣ ଭୋଟ
ନାଇଁ, କେଜରିୱାଲ। ସେଠି କାହାକୁ ଅନେଇ ନାହାନ୍ତି।
ଆପଣ ବିଜେପି
କଂଗ୍ରେସ ଦଳ ହିମାଳୟରୁ କନ୍ୟାକୁମାରୀ, କି କଥା କହୁଛ? ଦେଖୁଛ କର୍ଣ୍ଣାଟକ କେମିତି? ଖାତା ନ ଖୋଲିଲେ କଣ ବିରାଇ ଏଡ଼ିକିଟେ ରାଜ୍ୟ, ଯୋଉ ମାନେ ଗେଣ୍ଡୁ ଭଳିଆ, ଏ ଯୋଉ ନଟୁ ଭଳିଆ, କିଛି ଏଥିରେ ଖାତିରି ଅଛି? ଏ ରାଜସ୍ଥାନ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଦେଖୁଛ, ଛତିଶଗଡ଼, ଇଆଡ଼େ କୋଉଠି ଝାଡ଼ଖଣ୍ଡ।
ବିଜେପିକୁ ଶାସନରେ ଦୂରେଇବା ପାଇଁ ଆପଣ ମିଶିକିରି ଯାହା ଦରକାର।
ନାଇଁ, କଂଗ୍ରେସ ବିଜେପି ସହିତ ହାତ ମିଳେଇବ?
ନାଇଁ, ବିଜେପିକୁ ଦୂରେଇବା ବିଜେପିକୁ
ଦେଶଦ୍ରୋହୀ। ଆମ ଭିତରେ ବିଭେଦ ସୃଷ୍ଟି କରିବା ଲୋକ ମୋଦି। ବିଜେପି କି ସାଥିରେ କଂଗ୍ରେସ ରଖିବ? ଆଜି ମୁସଲମାନଙ୍କୁ ଅଲଗା କରିଦେଇଛି। ମୁସଲମାନ ମାନେ ଆଜି କଂଗ୍ରେସ ଆଡ଼େ ଦେଇଲେଣି କେବଳ ମୋଦି ପାଇଁ।
ସାର୍, ଶୁଣନ୍ତୁ ଟିକେ।
ସିଏଟି ଓ ବାବା।
ସହିତ ମିଶି ଯାଇଛି ବିଜେପିକୁ ଦୂରେଇବ ବୋଲି କଂଗ୍ରେସ।
ନାଇଁ, କଂଗ୍ରେସ ହିମାଳୟରୁ କନ୍ୟାକୁମାରୀ ଓଡ଼ିଆ ହାତ। ଏ ଓଡ଼ିଶା କେତେ ଡେଭଲପ କଲାଣି। ନବୀନ ବାବୁ ପ୍ରତିଦିନ ତଳକୁ ତଳକୁ ଯାଉଛନ୍ତି।
ଓଡ଼ିଶାରେ ଆପଣ
ସେ ଆଉ ଉଠିଲା ଭଳିଆ ମତେ ଲାଗୁନି।
ଓଡ଼ିଶାରେ
କାରଣ କିଛି ଗରିବ ଲୋକ କାମ ହଉନି, ରାସ୍ତାଘାଟ ହଉନି, ପିଇବା ପାଣିର ବ୍ୟବସ୍ଥା ଗାଁରେ ଲୋପ ପାଇଗଲାଣି, ଜଳସେଚନ ନାହିଁ, ଚାଷ ନାହିଁ, କିଛି ତ ନାହିଁ। ଦରଦାମ ତ ବଢିକି ମଲୁଣି ଆମେ।
ଆପଣ ଚର୍ଚ୍ଚା ହେଉଥିଲା କଂଗ୍ରେସ ବିଜେପିକୁ ଦୂରେଇବ ବୋଲି ଓଡ଼ିଶାରେ ବିଜେଡି ସହିତ ମିଶିଲା, ଦିଲ୍ଲୀରେ ଆପ୍ ସହିତ ମିଶିଲା।
କଂଗ୍ରେସ କାହା ସହିତ ମିଶିବନି। 2024 କଂଗ୍ରେସର। ଏଠି ଯିଏ ସଭାପତି ଆମର ଥାଉ, ସାରା ଭାରତ ବର୍ଷରେ କଂଗ୍ରେସ କରିବ ଏବଂ ଓଡ଼ିଶାରେ କଂଗ୍ରେସ କରିବ। ଜଳ ଜଳ ଦେଖାଗଲାଣି, କାରଣ ଆଙ୍କ ଜିଏସଟି, ଆଙ୍କ ସିଏଜି ଏଇସବୁ ତାଙ୍କୁ ଖାଇସାରିଲାଣି।